Good morning. ଚାଲନ୍ତୁ ଦେଖିବା ପୁଅ ଏବେ କ'ଣ କରୁଛି। ପୁଅ ଏବେ ରେଡ଼ି ହେଇସାରିଲାଣି ସ୍କୁଲ ଯିବ ବୋଲି। ହାଇ କରିଦେଲ।
ହାଇ ଫ୍ରେଣ୍ଡସ୍।
ତମର ଆଜି ପ୍ରଥମ ଦିନ ସ୍କୁଲ, ଟିକେ କହିଦେଲ ଫ୍ରେଣ୍ଡସ୍ ମାନଙ୍କୁ।
ଆଜି ମୋର ଫାର୍ଷ୍ଟ ଡେ ସ୍କୁଲର, ମୁଁ ବହୁତ ଖୁସି।
ତ ପୁଅର ଆଜି ଫାର୍ଷ୍ଟ ଡେ ସ୍କୁଲ, ସେଥିପାଇଁ ହେଉଛି 5:35ରେ ସେ ପୁରା ରେଡ଼ି ହେଇସାରିଲାଣି ହେଉଛି। ତ ସିଏ ସ୍କୁଲ ଯିବ, ତା ପଛେ ପଛେ ଆମେ ବି ଆଜି ସ୍କୁଲ ଯିବୁ, କାହିଁକିନା ହେଉଛି ସ୍କୁଲରେ ଗାର୍ଡ଼ିଆନ୍ ମାନଙ୍କୁ ଡାକିଛନ୍ତି। କେଉଁଠି ପିଲା ପ୍ରାୟ 2 ବର୍ଷ ହେଲା ସ୍କୁଲ ଯାଇନାହାନ୍ତି, ସେଥିପାଇଁ ଗାର୍ଡ଼ିଆନ୍ ମାନଙ୍କୁ ଡକା ହେଇଛି। ତ ପୁଅ ଗଲା ପରେ ଆମେ ବି ବାହାରି ଯିବୁ ସ୍କୁଲ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। ତ ଆପଣମାନେ କେହି ସବସ୍କ୍ରାଇବ୍ ବି କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ତ ସେଥିପାଇଁ ମୋ ମନ ବି ବହୁତ ଦୁଃଖ ଅଛି। ତ ଚାଲନ୍ତୁ ଦେଖିବା, ପୁଅ ଏବେ ରେଡ଼ି ସ୍କୁଲ ଯିବା ପାଇଁ। ପୁଅର ହେଉଛି ଟିଫିନ୍, ଗୋଟେ କେକ୍, ଗୋଟେ ବୁନ୍ଦି ଲଡ଼ୁ ଆଉ ଗୋଲାପଜାମୁନ। ସେ ତ କିଛି ଖାଏନି, ସେଥିପାଇଁ ଦେଇଛି। ଆଜି କ'ଣ କରୁଛି ଦେଖିବା।
ରୁମାଲ
ରୁମାଲ ଦେଇଛି, ରୁମାଲ ଦେଇଛି।
ଦିଟା ରୁମାଲ ଆଣିଛି।
ସିଏ ଛତୁଆ ଖାଏ ନା ବାପା ଏବେ।
ଛତୁଆ ଖାଇଥାନ୍ତା ଆଉ।
ଧନ, ଧନ, I ଛତୁଆ ଯଦି ଖାଆନ୍ତା ତ ଆଉ ଏତେ ଟେନସନ୍ ହେଇତେ ପଡ଼ନ୍ତାନି। ଠାକୁରଙ୍କ ନାମ କରିଥିଲୁ ନା? ଠାକୁରଙ୍କ ନାମ କରିଦେ। ହଁ, ସେଇ ଟିକେ ନାମ କରିଦେ, ଆଉ ବୁଟ୍ କାଢ଼ି ହେବନି। ଅନାନି, ଗେଲୁ ଦିଦି ଯୋଉ ଯିବେନି ନା, ଗେଲୁ ଦିଦିଙ୍କୁ କହିବୁ ହେଉଛି ହାତକୁ ଧରିକି ବସ୍ରୁ ଟିକେ ଓହ୍ଲେଇ ଦେବେ।
ତ ଅବିକା ବସ୍ତାଟାକୁ ତା ଏଥର ରଖୁନୁ।
ବାପା ସକାଳୁ ସକାଳୁ ପୁଅର ସାଇକେଲ ପୋଛା ଚଲେଇଛନ୍ତି, ମା ତାଙ୍କ ଝିଅର। ବର୍ତ୍ତମାନ ରିନା ଆମର ସକାଳୁ ସକାଳୁ ରୁଟି କରିଦେଲାଣି। ଦେଖିପାରୁଥିବେ ରୁଟିର ଅବସ୍ଥା କେମିତି। ଓରିଓ ପାଇଁ ରାତି 3ଟାରୁ ସମସ୍ତେ ଉଠିଛନ୍ତି, କାହିଁକିନା ଓରିଓ ଆଜି ତା ବଡି ସ୍ପ୍ରେକୁ ସବୁ ଚିପି ଚିପିକି ପିଇ ଦେଇଛି ସକାଳୁ ପୁରା। ରାତିରୁ ତାକୁ ବାନ୍ତି ଝାଡ଼ା ପ୍ରବଳ। ତ ଏବେ ତ ମେଡ଼ିକାଲ ତ ଖୋଲି ନାହିଁ ପଶୁ ମେଡ଼ିକାଲ। ତ 8ଟାରେ ପଶୁ ମେଡ଼ିକାଲ ଖୋଲିବ, ସେ ନେଇକି ଯିବେ ତାକୁ ଡାକ୍ତର ପାଖକୁ। ଆପଣମାନଙ୍କର ଯଦି ରୁଟି କରିବା ପାଇଁ ଲୋକ ଦରକାର, ତାହେଲେ ମୋ ସହିତ କଣ୍ଟାକ୍ଟ କରିବେ। ଆମର ଏଇ ଝିଅଟି ଯିବ ରୁଟି କରିବା ପାଇଁ। ମୁଁ ଏବେ ରେଡ଼ି ହେଇଗଲିଣି ସ୍କୁଲ ଯିବା ପାଇଁ, ତ ଦେଖିପାରୁଥିବେ। ଚାଲନ୍ତୁ ସ୍କୁଲ। ତାଙ୍କର ପୁଅର ବସ୍ କ'ଣ ଖରାପ ହେଇଯାଇଛି, ତ ସେଥିପାଇଁ ହେଉଛି ଆମକୁ ନେଇକି ଯାଇତେ ପଡ଼ିବ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ବାହାରି ଯାଉଛି। ଚାଲନ୍ତୁ, ରାସ୍ତାରେ କ'ଣ ବସ୍ ଆସିଲା କି ନାହିଁ ଆପଣମାନଙ୍କୁ ଦେଖେଇବି। ଏବେ ପୁଅର ସ୍କୁଲ ବାହାରିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି କଚେରୀ। କେତେ ଚଳଚଞ୍ଚଳ ଭଦ୍ରକ ମାର୍କେଟ ସକାଳୁ ସକାଳୁ। ଏଇଟା ହେଉଛି ଆମର ଟ୍ରାଫିକ୍ ଛକ। କେତେ ସୁନ୍ଦର ମାନେ ମାର୍କେଟର ମାହୋଲ ଦେଖିପାରୁଥିବେ। ହେଉଛି ଅନୁକୂଳ ଚନ୍ଦ୍ର ମନ୍ଦିର। ତ ଏଠି ସବୁ ପରିବା ବାଲା କରୋନା ହେବା ପାଖରୁ ବସିଛନ୍ତି ଏଠି ସବୁ ପରିବା ଲୋକ। ତ ଗୋଟେ ଚେୟାର ବାଲା ଯାଉଛି, ତାଙ୍କୁ ଇଏ ପଚାରୁଛନ୍ତି, କାହିଁକିନା ଆମର ତ ପ୍ଲାଷ୍ଟିକ୍ ଦୋକାନ, ସେଇଥିପାଇଁ ଯେଉଁଠି ଯିଏ ପ୍ଲାଷ୍ଟିକ୍ରେ ଯାହା ନେଲେ ନୂଆ ଡିଜାଇନ୍ର, ସେ ପଚାରିକି ବୁଝିବେ ତାଙ୍କ ପାଖରୁ। ତ ଆମେ ଏବେ ପୁଅର ସ୍କୁଲ ଆଡ଼େ ଗତି କଲୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପରିବା, ତାଜା ତାଜା ପରିବା ସବୁ।
ମୁଁ ତମକୁ ଆଉ 5-10 ଟଙ୍କା 410 ଟଙ୍କା କେତେ ଲଗୁଛି କହିଲ? 420। 420। ମୁଁ 10 ଟଙ୍କା ଲେଖା ଦେବି, ମୋତେ ଦୋକାନ ପାଖରେ ଆଣି ଦେଇଦେବ ନା 20?
ଏଟା ହେଉଛି ଆମର ରାନ୍ଦିଆ ପୋଲ, ବହୁତ ବଡ଼ ପୋଲ। ତ ଏଇ ଚିଲଡ୍ରେନ୍ ପାର୍କ ଦେଇକି ପୁଅ ସ୍କୁଲକୁ ଯାଇତେ ପଡ଼ିବ ଫେକର। ଏପଟେ କେତେ ସୁନ୍ଦର ନଜାରା ଦେଖିପାରୁଥିବେ। ତ ସେପଟେ ରେଲ୍ ଲାଇନ୍ ଅଛି ଆମର। ଏଟା କି ଷ୍ଟେସନ୍ ଏଟାକୁ କୁହାଯାଏ? ରାନ୍ଦିଆ ଷ୍ଟେସନ୍, ବାଉଦପୁର ଷ୍ଟେସନ୍। ତ ବାଉଦପୁର ଷ୍ଟେସନ୍ ତ ଆମେ କେବେ ଆସୁନା, ସବୁବେଳେ ଚରମ୍ପା ହିଁ ଯାଉ, ସେଥିପାଇଁ ମନେ ପଡ଼ୁନି ଏଇଟା କି ଷ୍ଟେସନ୍ ବୋଲି। ସକାଳୁ ସକାଳୁ ଦେଖିପାରୁଥିବେ ଚିଲଡ୍ରେନ୍ ପାର୍କ। ଆମର ଏଇଟା ହେଉଛି ଫିଲ୍ମ ହଲ୍ଟା, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ରାନ୍ଦିଆ ମାର୍କେଟ।
ଫେକର ପ୍ରଥମ ଗେଟ୍ ପହଞ୍ଚିଗଲୁ। ବେଦାନ୍ତ ଫେକର ହେଉଛି ଗେଟ୍ ପ୍ରଥମ। ତ ଆମେ ପଛପଟ ଗେଟ୍ ପାଖକୁ ଯିବୁ, କାହିଁକିନା ପୁଅର ସ୍କୁଲଟା ସେଇପଟରେ। ପୁଅର ସ୍କୁଲ ପାଖରେ ପହଞ୍ଚିଗଲୁଣି। ଦେଖିପାରୁଥିବେ, ଇଏ ହେଉଛି ତାଙ୍କ ଗେଟ୍, ସ୍କୁଲ ଗେଟ୍। ଏପଟେ ଫେକର ସେକେଣ୍ଡ ଗେଟ୍। ଫ୍ରେଣ୍ଡସ୍, ଇଏ ହେଉଛି ପୁଅର ସ୍କୁଲ ଭିତର କମ୍ପ୍ଲେକ୍ସଟା। ଇଏ ହେଉଛି ଭିତରକୁ ଯିବା ପାଇଁ, ଏଣ୍ଟ୍ରି କରିବା ପାଇଁ ତାଙ୍କର। ପୁଅର ସ୍କୁଲ ଆଜି welcome କରାହେଇଛି, କାହିଁକିନା ପ୍ରଥମ ଦିନ ପୁଅର ସ୍କୁଲରେ। ଦେଖିପାରୁଥିବେ କେତେ ବଡ଼ ଏରିଆ, କେତେ ବସ୍, ତ ବହୁତ।
ଆସ।
ଦି ପାଖରେ ଗଛ, ବହୁତ ସାରା ବସ୍ ଦେଖିବେ। ତ ପୁଅର କେଉଁ ବସ୍ଟା ଫାଇନାଲ୍ ହେଇପାରୁନାହିଁ, ତ ସେଥିପାଇଁ ଆଜି ପୁଣି ଆସିକି ସ୍କୁଲ ଆଗରେ ୱେଟ୍ କରତେ ପଡ଼ିବ। ଏବେ ଫେରି ଯାଉଛୁ ଘରକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ରାସ୍ତାଟା ବହୁତ ମାନେ ଡଷ୍ଟ ରାସ୍ତା, କାହିଁକିନା ହେଉଛି ସବୁବେଳେ ଫେକରକୁ ଏଇ ବାଟେ ହିଁ ମାଲ ଯାଏ, ତ ସେଥିପାଇଁ ରାସ୍ତା ସବୁବେଳେ ଧୂଳି ଧୂସର ହେଇଯାଇଛି। ତ ଦେଖିପାରୁଥିବେ ଫେକରର ଯେଉଁ ଏତେ ବଡ଼ ଏରିଆ ହେଉଛି କଲେଜ ରୋଡ଼। ଆମେ କଲେଜ ରୋଡ଼ ଦେଇ ଘରକୁ ଫେରୁଛୁ। ତ ଦେଖିପାରୁଥିବେ କଲେଜ ରୋଡ଼, କେତେ କଲେଜ ଝିଅ ପୁଅ ସବୁ ଯିବା ଆସିବା କରୁଛନ୍ତି। ଏଇଟା ହେଉଛି ଭଦ୍ରକ ଅଟୋନମସ୍ କଲେଜର ଗେଟ୍, ମେନ୍ ଗେଟ୍ଟା। ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ଏତେ ଗରମ, ବାବାରେ ବାବା, ସକାଳ ଟାଇମ୍ଟା ବି ବହୁତ ଗରମ ଲାଗୁଛି। ତ ଚାଲନ୍ତୁ, ଘରେ ସବୁ କ'ଣ କ'ଣ ହେଉଛି, ମା କ'ଣ କରୁଛନ୍ତି ଦେଖିବା। ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପାଇଁ ବସିଗଲୁଣି ମାଆଙ୍କର ମୋର। ଦେଖିପାରୁଥିବେ ମା ଏବେ ବସିଯାଇଛନ୍ତି। ତ ଆମ ଖାଇବା ଇଏ, ତ ଆମେ ଏବେ ଖାଇବୁ। ମା ଏବେ ଖାଇବା ଷ୍ଟାର୍ଟ କରିଦେଲେଣି। ଆଜି ସୋମବାର, ସେଇଥିପାଇଁ ବିନା ପିଆଜ ରସୁଣରେ ଆସିଲା ବେଳେ ଜଳଖିଆ ନେଇ ଆସିଥିଲୁ। ବୋଲେ ଆଉ ଘରେ ଯାଇ କିଛି କରିହେବନି, ସେଥିପାଇଁ ବିନା ପିଆଜ ରସୁଣ ଜଳଖିଆ ନେଇ ଆସିଥିଲୁ। ଆମେ ଖାଇଦେବୁ। ମୋର ଫେଭରାଇଟ୍ ମିଠା। ଦେଖିପାରୁଥିବେ ସକାଳୁ ସକାଳୁ କେତେଟା ମିଠା ଧରିକି ମୁଁ ବସିଛି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ପୁଅର ସାଇକେଲ ମେଡ଼ିକାଲ ଯାଇଥିଲା, ଘରେ ବନେଇ ହେଲାନି, ବାପା ବନେଇ ପାରିଲେନି, ତାର ଚେନ୍ କ'ଣ ଖସି ଯାଇଥିଲା। ସେନି ଫାଇନାଲି ବାପା ନେଇକି ଗଲେ ମେଡ଼ିକାଲ। ପୁଅ ଏବେ ସ୍କୁଲରୁ ଆସିଯାଇଛି। ବର୍ତ୍ତମାନ 12ଟା ସମୟ। ମୋ ପୁଅ ପୁରା ଥକି ଯାଇଛି ଲୋ। ଓ।
ବସ୍ ଖରାପ ହେଇଯାଇଥିଲା।
ପୁଣି ଏ ବସ୍ ଖରାପ ହେଇଯାଇଥିଲା?
ନା, ୱାନ୍ ବସ୍ଟା ତ ପଠେଇଛନ୍ତି।
ହଁ।
ବସ୍ଟା ଖରାପ ହେଇଯାଇଛି, ବାସ୍ ସେ ବସ୍ ଠିଆ ହେଇଛି, ବନେଇକି ପୁଣି ମୁଁ ନେଇକି ଆସିଛି ଅଧା ରାସ୍ତାରେ।
ପୁଣି ସେଇ ୱାନ୍ ବସ୍ଟା ଖରାପ ହେଇଥିଲା ଗଲାବେଳୁ?
ବନେଇ ଦେଇଥିଲେ, ବନେଇ ନେଇକି ଯାଇଥିଲେ।
ପୁଣି ଆସିଲା ବେଳକୁ ଖରାପ ହେଇଗଲା।
ହଁ।
ମୋ ପୁଅର ଆଜି ବେଳ ଭଲ ନାହିଁ ଲୋ। ପ୍ରଥମ ଦିନର କେତେ କଷ୍ଟ ପାଇଲାଣି ମୋ ପୁଅ ଆଜି। ଓହୋ, ଟିକେ ଫ୍ୟାନ୍ ଉପରେ, ଫ୍ୟାନ୍ ଉପରେ ବସିଯାଅ, ଫ୍ୟାନ୍ ଦେଇକି ଟିକେ ବସିଯାଅ, ବସିଯାଅ। ତ ଦେଖିପାରୁଥିବେ ପୁଅର ଆଜି ପ୍ରଥମ ଦିନର ତାର ହାଲ ପୁରା ବେହାଲ ହେଇଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଅ ହେଉଛି ଓରିଆ ସାଙ୍ଗରେ ଖେଳୁଛି। ତ ଓରିଆର ଦେହ ଭଲ ନାହିଁ, ସେ ନେଇ ସେ ଆସିକି ଏସି ଶୋଇଛି। ତାରି ସେଣ୍ଟକୁ ପିଇକି ଆଜି ତାର ଏଇ ଅବସ୍ଥା।
ଦେଖୁନ, ତମେ ଏସିରେ ବସ ଟିକେ, ତମେ ଟିକେ ଏସିରେ ବସୁନ, ସେ ଯାଉ।
ଏସିରେ ସେ ମୋ ରୁମ୍କୁ କେବେ ଆସେନି, ସେଥିପାଇଁ ଆଜି ଆସିଛି, ସେଥିପାଇଁ ଖାଲି ପଳଉଛି।
ଭଲ ଲାଗୁନି କି?
ତ ଦେଖିପାରୁଥିବେ। ଓରିଓ, ସ୍ଲିପ୍, ସ୍ଲିପ୍। ଓରିଓ ବେଟୁ, ସ୍ଲିପ୍, ସ୍ଲିପ୍ କର, ସ୍ଲିପ୍ କର।
କିଛି ଶିଖିପାରୁନି ମୋ ଟିକୁଲିଟା।
ନା, ସେ ଟ୍ରେନିଂ କଲା ପରେ ସବୁ ଶିଖିଯିବ। ସ୍ଲିପ୍।
ବେଟୁ, ସ୍ଲିପ୍।
ସ୍ଲିପ୍।
ସ୍ଲିପ୍ ବେଟୁ, ସ୍ଲିପ୍।
ଦେଖନ୍ତୁ, ସ୍ଲିପ୍ କହିଲା ବେଳକୁ କେମିତି ଶୋଇପଡ଼ୁଛି।
ଚାଲ, ତୋର ମୋର ଗେଣ୍ଡେ ଗେଣ୍ଡେ ଶୋଇବା।
ତୋତେ ଗରମ ଲାଗିଲା?
ତ ପୁଅକୁ ଏସି ଚାଲିଛି, ତାପରେ ବି ତାର ଗରମ।
ବଡି ନା ଏଟା ଆଇରନ ଷ୍ଟିକ୍ ବି। ଶୋଇପଡ଼।
ଏବେ ଶୁଅ ବାବା।
ଟାୟାର୍ଡ।